ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ନିକଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ପ୍ରାୟ 90ଟି ଘର ଭସ୍ମୀଭୂତ। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପାରିବାରିକ କଳହର କରୁଣ ପରିଣତି। ନବରଙ୍ଗପୁର କୋଷାଗୁମୁଡ଼ାରେ ବର୍ଷକର ଝିଅ ସହ ସ୍ତ୍ରୀକୁ ସ୍ୱାମୀ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ। ତିନି ରାଜ୍ୟ ପାଇଁ ଘୋଷଣା ହେଲା ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 18ରେ ତ୍ରିପୁରା, 27ରେ ମେଘାଳୟ ଏବଂ ନାଗାଲାଣ୍ଡରେ ଭୋଟ। ମାର୍ଚ୍ଚ 3ରେ ଏକାସାଙ୍ଗେ ଗଣତି। ମହାନଦୀ ଜଳ ବିବାଦ ପ୍ରସଙ୍ଗ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ ଶେଷ। ବାହାରିଲାନି ନିଷ୍କର୍ଷ। ଫେବୃଆରୀ ପ୍ରଥମ ସପ୍ତାହରେ ପୁଣି ବୈଠକ। ତୈଳ ଦର ବୃଦ୍ଧି ନେଇ ବିଜୁ ଯୁବ ଛାତ୍ର ଜନତାର ରାଜଧାନୀରେ ଅଭିନବ ପ୍ରତିବାଦ। ଶଗଡ଼ରେ ବସି ବିକ୍ଷୋଭକୁ ଆସିଲେ ନେତା ଓ କର୍ମୀ। ବିଜେପି କହିଲା ଡ୍ରାମାବାଜି। ଏବଂ ଫିଲ୍ମ ପଦ୍ମାବତର ରିଲିଜକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ବିଭିନ୍ନ ରାଜ୍ୟ ଲଗାଇଥିବା କଟକଣା ଖାରଜ। ଜାନୁଆରୀ 25ରେ ସାରା ଦେଶରେ ହେବ ରିଲିଜ।